କାଲି ପ୍ରେମିକାକୁ ଜଙ୍ଗଲ ଭିତରେ ହାଣି 31 ଖଣ୍ଡ କରିଦେଇଥିଲା ବିବାହିତ ପ୍ରେମିକ। ଆଉ ଆଜି ସେହି ପ୍ରେମିକକୁ ଦିଆଯିବାକୁ ଯାଉଛି ଫାଶୀ ଦଣ୍ଡ। କାଲି ଘରେ ସ୍ତ୍ରୀ ଆଉ ପାଞ୍ଚ ପାଞ୍ଚଟା ଛୁଆ ଥିଲେ ମଧ୍ୟ ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଶେଷରେ ଜଙ୍ଗଲରେ ନେଇ ମାରି ଦେଇଥିଲା। ଆଉ ଆଜି ସେହି ନୃଶଂସ ପ୍ରେମିକକୁ ଦିଆଯିବାକୁ ଯାଉଛି ମୃତ୍ୟୁଦଣ୍ଡ। ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ ଯେଉଁଠି ଦେଖିବ ସେଇଠି ପଡ଼ିଛି ଯୁବତୀଙ୍କ ଖଣ୍ଡ ଖଣ୍ଡ ମାଂସ। କେଉଁଠି ହାତ ତ କେଉଁଠି ହାତର ଆଙ୍ଗୁଳି, ଆଉ କେଉଁଠି ଗୋଡ଼ ତ ପୁଣି କେଉଁଠି ପଡ଼ିଥିଲା ଯୁବତୀଙ୍କ ମୁଣ୍ଡ, ଯାହାକୁ ଏକାଠି କରୁ କରୁ ପୋଲିସକୁ ମଧ୍ୟ ଲାଗିଯାଇଥିଲା 4ରୁ 5 ଘଣ୍ଟା। ଆଉ ଏ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ସେତେବେଳେ ହୋଇଥିଲା ଯେତେବେଳେ ବିବାହିତ ପ୍ରେମିକ ଆଉ ତାର ସ୍ତ୍ରୀ ନିଜେ ଯୁବତୀଙ୍କୁ ମାରିଥିବାର ସ୍ୱୀକାର କରିଥିଲେ। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ଯେତେବେଳେ ଲୁବୁଗଣ୍ଡଙ୍କ 23 ବର୍ଷୀୟ ଝିଅ ତିଲବତୀ ଚନ୍ଦ୍ର ନାମକ ଏ ଯୁବକଙ୍କୁ ଭଲ ପାଇଥିଲେ। କିନ୍ତୁ ଜାଣିନଥିଲେ ସେ ଯାହାକୁ ପ୍ରେମିକ ବନାଇଥିଲେ, ଯାହାକୁ ଭଲ ପାଇଥିଲେ ଆଉ ଯାହାକୁ ଶୋଇବା ଶେଯରେ ସ୍ୱପ୍ନରେ ଦେଖୁଥିଲେ, ସେହି ପ୍ରେମିକ ଚନ୍ଦ୍ର ପ୍ରକୃତରେ ଚନ୍ଦ୍ର ନଥିଲା, ସେ ଥିଲା ଗୋଟିଏ ଜଳନ୍ତା ଧୂମକେତୁ। ଆଉ ସେପଟେ ବିବାହିତ ହୋଇ ତାର ପାଞ୍ଚ ପାଞ୍ଚଟା ସନ୍ତାନ ମଧ୍ୟ ଥିଲା ବୋଲି ଜାଣିନଥିଲା ତିଲବତୀ। ତେବେ ଗତ ବୁଧବାର ସନ୍ଧ୍ୟାରେ କାହାକୁ କିଛି ନ କହି ହଠାତ୍ ଘରୁ ବାହାରି ଯାଇଥିଲା ତିଲବତୀ। ସଞ୍ଜ ଯାଇ ରାତି ହେଲା ଆଉ ରାତି ଯାଇ ସକାଳ ମଧ୍ୟ ହୋଇଗଲା, ହେଲେ ଘରକୁ ଫେରିନଥିଲା ଝିଅ ତିଲବତୀ। ଶେଷରେ ପରିବାର ଲୋକେ ସବୁଆଡ଼େ ଝିଅକୁ ଖୋଜାଖୋଜି କରିଥିଲେ, ହେଲେ ତିଲବତୀକୁ କେହି ମଧ୍ୟ କେଉଁଠି ବି ପାଇନଥିଲେ। କିନ୍ତୁ ଏହି ଖବର ଯେତେବେଳେ ନିଜ ଗାଁରେ ଘର ଘର ଲୋକ ଜାଣିଥିଲେ, ସେତେବେଳେ ଝିଅ ତିଲବତୀର ଚନ୍ଦ୍ର ସହିତ ପ୍ରେମ ସମ୍ପର୍କ ଥିଲା ବୋଲି କାହାଣୀ ସାମ୍ନାକୁ ଆସିଥିଲା। ମୁରୁମୁଢି ଗାଁର ଚନ୍ଦ୍ର ନାମକ ଏ ବିବାହିତ ଯୁବକଙ୍କୁ ତିଲବତୀ ପ୍ରେମ କରୁଥିବା ପରିବାର ଲୋକେ ସେତେବେଳେ ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ ଚନ୍ଦ୍ରଙ୍କ ଗାଁକୁ ଯାଇ ତିଲବତୀଙ୍କ ସମ୍ପର୍କରେ ପଚାରିଥିଲେ, ଯାହାଫଳରେ ସେଇଠି ତିଲବତୀଙ୍କୁ ହତ୍ୟା କରାଯାଇଥିବା ମୁରୁମୁଢି ଗାଁ ଲୋକେ ତିଲବତୀଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ଏନେଇ ରାଇଘର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ତିଲବତୀଙ୍କ ବାପା। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଚନ୍ଦ୍ର ଓ ତାର ସ୍ତ୍ରୀକୁ ସିଧା ଉଠାଇ ଆଣିଥିଲା ଆଉ ଘନ ଘନ ଜେରା ମଧ୍ୟ କରିଥିଲା। ଆଉ ଜେରା କଲାବେଳେ ସ୍ୱାମୀ ସ୍ତ୍ରୀ ତିଲବତୀଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲେ। ଆଉ ତିଲବତୀଙ୍କୁ ମାରିବା ପାଇଁ କୁଆଡ଼େ ସ୍ୱାମୀ ସ୍ତ୍ରୀ ତାକୁ ମୁରୁମିଡିହି ଗ୍ରାମ୍ୟ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ତାଙ୍କ ଶରୀରକୁ ଚପଡ଼ରେ ହାଣି ହାଣି 31 ଖଣ୍ଡ କରିଦେଇଥିଲେ। ତାପରେ ତିଲବତୀ ପିନ୍ଧିଥିବା ଡ୍ରେସ୍କୁ ସେମାନେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଶେଷରେ ଖଣ୍ଡ ଖଣ୍ଡ କରିଥିବା ମୃତଦେହକୁ ଗାତ ଖୋଳି ପୋତି ଦେଇଥିବା ସେମାନେ ନିଜେ ସ୍ୱୀକାର କରିଥିଲେ। ଯାହାଫଳରେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ ବର୍ତ୍ତମାନ କୋକୁଆ ଭୟ ଖେଳିଯାଇଛି।
ଯୋଗେ ବାଗଡ଼ା ଝିଅ ତିଲବାଇ ଗଣ୍ଡ, ଏ ଯେଉଁ ଆମର ମୁରୁମଡି ଗ୍ରାମର ଚନ୍ଦ୍ର ରାଉତ ବୋଲିକିନା ପିଲାଟା ତାକୁ ହତ୍ୟା କରିଦେଇଛି ବୁଧବାର ଗୁରୁବାର ଦିନ ରାତିରେ, ଯାହାକି ଗ୍ରାମବାସୀ ଆସି ଖୋଜାଖୋଜି କଲା ପରେ ତାକୁ ପାଇଲେ। ପାଇଲା ପରେ ପୋଲିସକୁ ଇନଫର୍ମେସନ୍ କଲେ। ପୋଲିସ ଆସି ଖୋଲାଖୋଲି କରି ଦେଖିଲା ବେଳକୁ 31 ପିସ୍ ହେଇଯାଇଛି, ଯାହାକି ଅଞ୍ଚଳ ପାଇଁ ଗୋଟେ ବହୁତ ଦୁଃଖର ବିଷୟ, ଯାହାକି ଅଞ୍ଚଳକୁ ଗୋଟେ ଡର ଭୟ ପଶିଯାଉଛି। ଦିନକୁ ଦିନ ଏପରି ମର୍ଡ଼ର ଚାଲୁଛି। ଆ ପ୍ରତି କଠୋର କଠୋର କାର୍ଯ୍ୟାନୁଷ୍ଠାନ କରି ତାକୁ ଯଦି ନ୍ୟାୟ ମିଳିବ ସେ ଝିଅର ବାପାଙ୍କୁ ବୋଲେ ଆମେ ଖୁସି ହେବ।
ତାପରେ?
ତାପରେ ଆମର ମାଇକିନା ମିଶା ଜାଣିଲା ନାହିଁ ନା ଆମର ଝିଅ ମିଶା ଜାଣିପାରିଲା ନାହିଁ। ପରେ ଦେଖିଲା ବେଳକୁ ଝିଅ ନାହିଁ।
ତ କିଏ ମାରିଛି, କ'ଣ ସମ୍ପର୍କ ଥିଲା, କୋଉଠି କ'ଣ ଥିଲା, କ'ଣ ହେଇଛି?
ଏ ସମ୍ପର୍କ ବିଷୟରେ ତ ମୁଇଁ ଜାଣିନାହିଁ। ଝିଅର କି ସମ୍ପର୍କ ଥିବ କି ନାହିଁ ସେଟା ମୁଇଁ ଜାଣିବା ନାହିଁ। ନା ଆମର ମାଇକିନା ମିଶା ଜାଣିନି।
ଆସିବା ବେଳେ ଦେଖିଲି ଆଜ୍ଞା, ସେଇଠି ଲାଶ ପଡ଼ିଛି ଆଉ ପେଟରେ ତ କିଛି ମାଂସ ଅଛି। ଆସିକିନା ତାଙ୍କର କାକାକୁ ଆକୁ ପଚାରିଲି, କାକା ସେ ଗଛ ମୂଳେ କିସ୍ ହେଇଛି କହିଲାକୁ, କିସ୍ କରିବୁ ଫଲନା ଆମର ଚନ୍ଦ୍ର ରାତି ଜଣେ ଝିଅକୁ ଆଣିକି ମାରିକି ପିସ୍ ପିସ୍ କରିଦେଇଛି।
ଏ ଆମର ରାଇଘର ଥାନାରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲୁଦୁରାମ ଗଣ୍ଡ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତିଛନ୍ତି। ଆଉ ସେଇ ବିଶେଷରେ ଆମର ରାଇଘର ଥାନାରେ ଗୋଟେ କେସ୍ ହେଇଛି, 206 କେସ୍ ନମ୍ବର, ଆଉ 302 201 IPCରେ ଆମର କେସ୍ ହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଓପନ୍ ଅଛି।
ଆଉ ସମସ୍ତେ ସେହି ପ୍ରେମିକ ଆଉ ତାର ସ୍ତ୍ରୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି ମଧ୍ୟ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ଦୋଷୀକୁ କେଉଁଭଳି ଦଣ୍ଡ ଦିଆଯାଉଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, A1 Odia.